ବିଜେପିକୁ ଭୋଟ ଦେଇଥିଲେ କିଛି ଅଧିକ ସୁବିଧା ସୁଯୋଗ ପାଇବା ସହିତ ଏକ ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବା ଉଦ୍ଦେଶ୍ୟ ନେଇ। ଏବେ ସେମାନେ ସେମାନଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେବା ପରେ ନିଜର ମୂଲ୍ୟବାନ ଭୋଟ ଖଣ୍ଡିକ ବେକାର ହୋଇଗଲା ବୋଲି ଭାବିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଘଟଣା ଆପଣଙ୍କୁ ଦେଖାଉଛୁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତରେ ରହିଛି କଚ୍ଚାଗୁଡ଼ା ଗ୍ରାମ। ସମୁଦାୟ 22 ଘରର ଲୋକମାନେ ବସବାସ କରୁଛନ୍ତି। ଏଠାରେ ରହିଥିବା ନଳକୂପରୁ ମାଠିଆ ରଙ୍ଗର ପାଣି ବାହାରୁଥିବାରୁ ପିଇବା ଯୋଗ୍ୟ ନୁହେଁ ବୋଲି ଗ୍ରାମର ଈଶ୍ୱର ସାଉତା କହିଛନ୍ତି। ପଞ୍ଚାୟତ ସଦର ମହକୁମାକୁ ଯିବାକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ପକ୍କା ରାସ୍ତା ନିର୍ମାଣ କରାଯାଇନି, ଯଦ୍ୱାରା ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳା ଏବଂ ସ୍କୁଲ ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଧାୟକଙ୍କଠୁ ଆରମ୍ଭ କରି ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେ ମତ ରଖିଛନ୍ତି। ଝିଲକିବେଡ଼ାରେ ଥିବା ସ୍କୁଲକୁ ଗ୍ରାମର 8 ଜଣ ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ 5 ଜଣ ଶିଶୁ ଯାଉଛନ୍ତି। ଗ୍ରାମରୁ ଝିଲକିବେଡ଼ା 4 କିଲୋମିଟର ଦୂରତା ରହିଛି। ଏ ଛାତ୍ରଛାତ୍ରୀ ଏବଂ ଶିଶୁମାନେ ଅନେକ କଷ୍ଟ ସ୍ୱୀକାର କରି ପାଠ ପଢ଼ିବାକୁ ଯାଉଛନ୍ତି। ଗ୍ରାମରେ ବିଦ୍ୟୁତ ଟ୍ରାନ୍ସଫର୍ମର ରହିଛି, କିନ୍ତୁ ଗ୍ରାମରେ ବିଜୁଳି ଆଲୁଅ ଦେଖିନାହୁଁ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ଆମ୍ଭର ସମସ୍ୟାକୁ ଯଥାଶୀଘ୍ର ସମାଧାନ କରନ୍ତୁ ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି। ଗ୍ରାମରେ ସବୁଦିନିଆ ରାସ୍ତା ନାହିଁ। ଭିବିଜି ରାମଜୀ ଯୋଜନାରେ ରାସ୍ତା ନିର୍ମାଣ କରାଯିବ ବୋଲି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର କହିଛନ୍ତି। ଗ୍ରାମରେ ରହିଥିବା ନଳକୂପ 2 ଦିନ ମଧ୍ୟରେ ସଫା କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମରେ ବିଦ୍ୟୁତକରଣ କରିବା ପାଇଁ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଯାଇ ସମାଧାନ କରାଯିବ ବୋଲି ସେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।